ତ ଭାଇମାନେ, ଆମ ସାଙ୍ଗ ଡବୁଲୁ କଣ ପୋଲିସ ପଚାରିଲେଣି କ'ଣ?
नहीं, अभी मैं उधर बैठा था, वो लाने के लिए गए थे।
अभी ले जाएंगे, सब सामान ले जाएंगे। जय श्री राम।
मतलब है वो अजमेर से 950 पड़ रहा है।
950। ତ ଭାଇମାନେ, ପାଟି କରନି, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। କେମିତି ଲାଗୁଛି ଦେଖିକି ଭାଇ? ଦେଖିପାରୁଥିବେ ଆକୁ, ଏ ଶୋଇଛି। ଆ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କହିବି। ଫୋନ୍ ଗୋଟେ ଆଡ଼େ, ପାୱାର ବ୍ୟାଙ୍କ ଗୋଟେ ଆଡ଼େ, ମଶା ଖାଇଛନ୍ତି ହାତ ଗୋଡ଼ ସବୁଆଡ଼େ। ଶୋଇଛି ଟୋକା ଆମର। ଦେଖ କେତେ ଛୋଟ କ୍ୟାମେରା ଗୋଟେ, ଯେଉଁଥିରେ କି ମୁଁ ଆଇଫୋନ୍ ପରିକା କ୍ୱାଲିଟିର ଭିଡ଼ିଓ ରେକର୍ଡ଼ ହେଇପାରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଏବେ ଅଛି ଉତ୍ତରପ୍ରଦେଶରେ। ମୁଁ ଯେଉଁ ଜାଗାରେ ଅଛି, ସେଇ ଜାଗାର ଲୋକେସନଟାକୁ ମୁଁ ସ୍କ୍ରିନସଟ୍ ମାରିକି ଲଗେଇ ଦେଇଛି ସ୍କ୍ରିନ୍ ଉପରେ, ଆପଣମାନେ ଦେଖିପାରିବେ। ଆଉ କାଲି ରାତିରେ ଆମେ ଆସିକି ଏଇଠିକିନା କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ ଏଇଠିକିନା ଆମ କ୍ୟାମ୍ପିଂ ଟେଣ୍ଟ ଲାଗିଛି। ଆଉ ଏଇଠିକିନା ଆଶିଷ ବାବୁ ଆମର ବୁଲୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି ବୁଲି ବୁଲିକା, କାରଣ ଏଇଠିକିନା ନେଟ୍ ପାଉନି। ତ ଆମେ ସବୁଦିନ 5Gରେ, ଫ୍ରି 5Gରେ ଭିଡ଼ିଓ ଅପଲୋଡ଼ କରୁଥିଲୁ, କିନ୍ତୁ ଆଜି ରିଚାର୍ଜ କରିବା ପାଇଁ ପଡ଼ିଲା, ଯେହେତୁ 5G ପାଉନି। ଆଉ ଯେହେତୁ ଖରା ହେଉଛି, ତ ଆମେ ଆଗକୁ ଯିବା ପାଇଁ ଚାହୁଁନୁ। ଆମେ ଭାବିଛୁ ଆଜି ଉପରବେଳା ସାଇକେଲ ଚଲେଇବୁ, କାରଣ ସକାଳୁ ଉଠିକି ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କଲୁ। କାଲି ରାତିରେ ଆସିଲା ଆସିକି ଟିକେ ଲେଟ୍ରେ ଆସିକି ପହଞ୍ଚିଲୁ ଏଇ ଜାଗାରେ। ତାପରେ ଆପଣମାନେ ପୂର୍ବ ଆଡ଼େ ଯାଇକି ଯଦି ଦେଖିନାହାନ୍ତି, ଦେଖନ୍ତୁ। ପେଟ୍ରୋଲ ପମ୍ପର ଯିଏ ଓନର, ସେ ବହୁତ ମଜାଳିଆ, ବହୁତ ମସ୍ତି କଲେ ଆମ ସାଙ୍ଗରେ, ତ ସେଇଥିରେ ଲେଟ୍ ହେଇଗଲା। ଆଉ ଏବେ ସକାଳର ଟାଇମ୍ କେତେଟା କିରେ? ଏବେ ଟାଇମ୍ ଦିନ 11ଟା। 11ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ସକାଳୁ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିଦେଇଛି, କିନ୍ତୁ କିଛି ବି ଖାଇନି। ବ୍ରସ୍ କରିଦେଲି, ସେଥିପାଇଁ ମୋତେ ଟିକେ ଅବାଗିଆ ଲାଗୁଥିଲା। ତାପରେ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ଏବେ ନୂଆ ଭିଡ଼ିଓ ଷ୍ଟାର୍ଟ କଲି। ଆଉ କ୍ୟାମ୍ପିଂ ଟେଣ୍ଟ ତ ଲାଗିଛି, ସାଇକେଲ ତ ଏଠି ଥୁଆ ହେଇଛି। ଆଉ ଏଠି ଆମ୍ବ ଗଛ ଛାଇରେ ବସିକି ମୁଁ ଏବେ ଭିଡ଼ିଓ ଅପଲୋଡ଼ କରୁଥିଲି। ଗଛରେ ଆମ୍ବ ମଧ୍ୟ ହେଇଛି। ଚାଲ ପଚାରିବା ତାଙ୍କୁ, ଆମ୍ବ ଗୋଟେ ମିଳିବ ନା ନାହିଁ ଆମକୁ ଖାଇବା ପାଇଁ। ସବୁ ବଢ଼ିଆ, रेडी। ये आम मिलेगा खाने के लिए? जितना खा ले। मेरा घर को ले लो उधर, घर के लिए। घर के लिए बाबूजी से बात करना पड़ेगा।
अच्छा, ऐसा तो मंडप फैजाबाद बना।
क्या?
फैजाबाद।
ये अयोध्या का है, राम मंदिर का है।
हाँ, तो अयोध्या राम मंदिर में ऐसे।
हाँ, हम अभी अयोध्या से आ रहे हैं, अयोध्या देख के ही आ रहे हैं। क्या बोलते हो, एक आम तोड़ के खा लूं?
आ जाओ।
मीठा है ना, मीठा?
भैया, नाम खाओ ना।
तुम नहीं खाते हो? क्यों, आदत नहीं है? ओके, तो फिर मीठा है।
मीठा है।
एक इसको तोड़ लूं? आह, क्या?
ये सब फोटो खींचे थे।
हाँ, इसमें से फोटो खींचे थे कल रात को।
यही है।
हाँ, यही में। तुम तो हम उड़ीसा में छा गए, तुम्हारा वीडियो डाल दिया उड़ीसा में। उड़ीसा पता है ना कहाँ पे?
हाँ बाबूजी, कहीं ना तो बाबू।
कहाँ पे है उड़ीसा?
उड़ीसा हमको नहीं।
नहीं पता?
इससे क्या होता है? ये बटन।
ये बटन है, इसको ऑन करने का बटन है।
ये?
हाँ।
जो मैं दाब रहा हूँ।
क्या?
इसका जो दाब रहा है, इससे क्या होता है?
इसमें ये ऑन होता है।
ऑन।
हाँ, ऑन ऑफ होगा, मतलब चालू होगा, बंद होगा।
चालू कहाँ?
ତ ଚାଲନ୍ତୁ ଏବେ ଆମେ ଆମ୍ବଟାକୁ ଖାଇବା। ମୋତେ କାହିଁ ବାସ୍ନାରୁ ତ ଲାଗୁନି ମିଠା ହେଇଥିବ।
हाँ, चालू होगा, सही। हाँ, ठीक है, मुँह चेहरा जो है इसका मुँह।
ଏଇ ଆମ୍ବକୁ ଖାଲି ଲୁଣ ଲଙ୍କା ଟିକେ ଦରକାର, ମଜା ଉଡ଼ିବ ପୁରା। ଏଇ ଆମ୍ବ ଖାଲି ଲୁଣ ଲଙ୍କା। ତ ଏବେ ଆପଣମାନେ ଦେଖିପାରୁଥିବେ, ସେ ସାଇଡ଼୍ରେ ପେଟ୍ରୋଲ ପମ୍ପଟା ଥିଲା। ମୁଁ ଏବେ ପଳେଇ ଆସିଛି ଏଇଠିକି ଖାଇବା ପାଇଁ, ଏଇ ହୋଟେଲଟାକୁ। ହୋଟେଲରେ ଖାଇବାରେ ଆଜି ଅଛି ଆମର ଏଇଟା କ'ଣ ସିଙ୍ଗଡ଼ା ଆଉ ଘୁଗୁନି, ଆଉ ଏଇଟା ଅଛି ଆମର ପକୁଡ଼ି, ପିଆଜ ପକୁଡ଼ି। ତ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ମୁଁ ଚାଖି ଦେଇଛି ଏତିକ ଯାକ, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ସିଙ୍ଗଡ଼ାର ପ୍ରାଇସ୍ ଅଛି 20 ଟଙ୍କା, ପକୁଡ଼ିର ପ୍ରାଇସ୍ ଅଛି 10 ଟଙ୍କା। ଆଉ ଆପଣମାନେ ଭାବୁଥିବେ ମୁଁ କଣ ଏକୁଟିଆ ଆସିକି ଖାଉଛି, ଆଶିଷ ନାହିଁ।
ତ କହିବାକୁ ଗଲେ ଆଶିଷର କାଲିଠୁ କିନା ଦେହଟା ଖରାପ ହେଇଯାଇଛି, ତା ବାର ବାର ପେଟ ଖରାପ ହେଇଯାଇଛି, ବାର ବାର ବାଥରୁମ୍ ଯାଉଛି। ତ ସେଥିପାଇଁ ସେ ଶୋଇଛି। ମୁଁ ଆସିଛି ଖାଇବା ପାଇଁ, ଆଉ ସିଏ ତ ଖାଇବନି କାରଣ ତା ଦେହ ଖରାପ ଅଛି। ତ ତାକୁ ମୁଁ କହିଦେଇଛି ଚୁଡ଼ା ବିସ୍କୁଟ ଖାଇବା ପାଇଁ, ସେ ଚୁଡ଼ା ବିସ୍କୁଟ ଖାଇବ। ଆଉ ତ ଏବେ ମୋର ଗାଧୁଆ ମଧ୍ୟ ସରିଗଲା, ଖାଇବା ଶେଷ, ଗାଧୁଆ ଶେଷ, ଆଉ ଖାଲି ଗୋଟେ ଜିନିଷ ବାକି ରହିଲା, ଯେଉଁଟାକି ଆମେ ପ୍ୟାକିଂ କରିକି ସାଇକେଲ ବାହାର କରିକି ଆଗକୁ ଯିବା। କିନ୍ତୁ ବାହାରେ ଏତେ ଜୋରେ ଖରା ହେଉଛି ଯେ ଆପଣମାନେ ବାହାରି ପାରିବେନି ବାହାରକୁ ଜମାରୁ ହେଲେ। ତ ସେଥିପାଇଁ ଇଏ ବାବୁ ଆମର ଶୋଇଛନ୍ତି, ମୁଁ ଗାଧେଇକି ଆସିଲା ଭିତରେ ତାକୁ ଏବେ କହିଦେବା, ସିଏ ମଧ୍ୟ ଯାଇକି ଗାଧେଇ ପଡ଼ିବ। ଆଉ ପ୍ୟାକିଂ ଏବେ କରିହେବନି ଖରାରେ, 4ଟା ହଉ ପ୍ୟାକିଂ କରିବା, ଆଗକୁ ବାହାରିବା। ଆଉ ଗୋଟେ ଜିନିଷ, ଯେମିତିକି ଶୋଇବା ପାଇଁ ମସ୍ତ ଖଟ ମଧ୍ୟ ପଡ଼ିଛି। ଆଶିଷ ସେପଟେ ଶୋଇଛି ଖଟରେ, ଏଇଠି ଆହୁରି ଖଟ ପଡ଼ିଛି ଯୋଡ଼େ। ମୁଁ ଏଇ ଖଟଟାକୁ ଏବେ ତଳେ ପକେଇଦେଲି, ଶୋଇପଡ଼ିବା ଟିକେ ଆଉ। ତ ଏବେ ମୁଁ ଶୋଇକି ଉଠି ପଡ଼ିଲି। ଶୋଇକି ଉଠିଲା ପରେ ଏବେ ଟାଇମ୍ ଆସିକି ହେଇଯିବ 3:30। ଅଧଘଣ୍ଟା ଭିତରେ ଗାଧେଇ ପାଧେଇକି, ମାନେ ମୁଁ ଥରଟେ ଗାଧେଇକି ଶୋଇଥିଲି, ଆଉ ଥରେ ଗୁରୁମୁରିଆ ଲାଗୁଛି, ଗାଧେଇ ପଡ଼ିବା, ସବୁ ଯାକ ପ୍ୟାକିଂ କରିଦେବା। ପ୍ୟାକିଂ କରି ସାରିଲା ପରେ ଆମେ ଏଇଠୁ ଆଗକୁ ବାହାରିବା। ଆଉ ଆଶିଷର ଦେହ ଖରାପ ହେଇଯାଇଛି ବହୁତ ଜୋରରେ, ତ ତା ପାଇଁ ମେଡ଼ିକାଲ ଖୋଜିବା। ମେଡ଼ିକାଲ ତ କାହିଁ ଦେଖିବା ମିଳିବନି ମୋତେ ଲାଗୁଛି, କାରଣ ମେନ୍ ହାଇୱେ ଉପରେ। ଯାହା ବି ଦେଖିବା ମେଡ଼ିସିନ ଷ୍ଟୋର, ମେଡ଼ିସିନ ଖାଇଛି, ତାପରେ ବି ତା ଦେହ ଖରାପ, ମାନେ ତା ପେଟ ଖରାପ ହେଇଯାଇଛି ପୁରାପୁରି, ତା ବାର ବାର ଖାଲି ବାଥରୁମ୍ ଯାଉଛି। ଯାହା ବି ହବ ସବୁ କିଛି ଆପଣମାନେ ଆଗକୁ ଦେଖିବେ। ଫାଷ୍ଟ ପ୍ୟାକିଂ କରିକି ଜାଗା ଛାଡ଼ିବା ଚାଲନ୍ତୁ। ଆଶିଷ, ଆଶିଷ କୁଆଡ଼େ ଯାଉଛି? ଏ ଭାଇରେ, ତ ଏବେ ଆମର ସବୁ ପ୍ୟାକିଂ ସରିଲା। ଚାର୍ଜ ବସେଇଥିଲୁ ଆମେ ଏଇ ରୁମ୍ ଭିତରେ, ଚାର୍ଜ ଫାର୍ଜ ସବୁ ଖୋଲିବା ପାଇଁ ଆସିଥିଲୁ। ପ୍ୟାକିଂ ଫ୍ୟାକିଂ ସରିଗଲା, ତାପରେ ମୁଁ ମଧ୍ୟ ଗାଧେଇ ପଡ଼ିଲି। ଲାଷ୍ଟକୁ ଆଶିଷର ବାହାରି ପଡ଼ିଲା ବାଥରୁମ୍। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ତା ପେଟ କାଟୁଛି ବୋଲି, ଦେଖନ୍ତୁ ଚାଲିଲା ବାଥରୁମକୁ। ତ ତା ପାଇଁ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ, ସିଏ ଆସିଲା, ତା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ସିଏ ଆସିଲା ପରେ ଆମେ ଯିବା ଆଗକୁ। ଆଉ କ'ଣ କରିବା, ଆଜି ଲେଟ୍, ବହୁତ ଲେଟ୍। ତ ଏବେ ବାବୁ ଆମର ପେଟ ଖାଲି କରିକି ପଳେଇ ଆସିଲେ।
ଖାଲି ନା କରୁଛୁ, ପୁଣି ପେଟ ମୁଡିବ।
ପେଟ ମୋଡ଼ି ହବ ଆଉଥରେ। ଆଉ ଛାଡ଼।
ର ଖାଲି ଆଉ 5 ମିନିଟ୍ ଯାଉ ପୁଣି।
ତାର ଏବେ କୋଉ ରୋଗଟା ହେଇଛି ନା, ମାନେ ପେଟ କାଟୁଥିବ କିନ୍ତୁ ପେଟରେ କିଛି ନଥିବ, କିଛି ବାହାରୁ ନଥିବ, ଖାଲି ପେଟ ମୋଡ଼ି ହଉଥିବ। ତ ହଉ ଚାଲ, ଏବେ ଆମେ ଆଗକୁ ଯିବା। ଏଠି ନା ଆଉ ଏଠି ରହିଲେ ଭଲ ନୁହଁ। ଚାଲେ, ଅନଉଛୁ କଣ, ଚାଲୁନୁ।
ଭାଇ ଗୋଟେ ବାଙ୍କୁଲି ଗାଡି ବୁଲଉଛି, ଗାଡି ଷ୍ଟେରିଂ ବୁଲେଇଲା ତାକୁ।
ଚାଲେ। ଓ। चलते हैं सर। हाँ, नहीं नहीं, कुछ नहीं। ତ ଏବେ ପେଟ୍ରୋଲ ପମ୍ପରେ ଯିଏ ମାଲିକ ଥିଲେ ତାଙ୍କୁ ମଧ୍ୟ କହିଥିଲୁ, ଆଉ ସେ କାଲି ଆମଠୁ ଡକ୍ୟୁମେଣ୍ଟ ରଖିଥିଲେ। ଆମେ ଆଉ ଟିକେ ପୂର୍ବରୁ ଡକ୍ୟୁମେଣ୍ଟ ମାଗିକି ଆଣିଥିଲୁ ହେରି, କାରଣ ମୁଁ ଗୋଟେ ବାଇଆ, ମୁଁ ଡକ୍ୟୁମେଣ୍ଟ ଦେଇଦିଏ, ତା ପରଦିନ ମୁଁ ଉଠିକି ପଳାଏ, ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ମୋର କିଛି ମନେ ରହେନି। କାରଣ ମୁଁ ଯେତେବେଳେ ବାଇକ୍ ଟ୍ରିପ୍ରେ ଯାଏ, ମୁଁ ବହୁତ ଥର ମୋ ଆଧାର କାର୍ଡ଼ ଛାଡ଼ି ଦେଇକି ପଳେଇ ଆସିଛି। ତାପରେ ଆସିକି ଆଉ ଥରେ ନୂଆ ବନେଇବି। ଏବେ ମୋ ପାଖରେ ଆଧାର କାର୍ଡ଼ ବି ନାହିଁ, ଆଗରେ ଗୋଟେ ଦେଖିକି ଆଧାର କାର୍ଡ଼ ବନେଇବା ପାଇଁ ପଡ଼ିବ। ଚାଲ, bye bye Indian petrol pump. ଆଉ ଏବେ ଟାଇମ୍ ହେଲାଣି 4ଟା ପ୍ଲସ୍, ମାନେ 4:20 ହେଲାଣି। ଭାଇ, ଖରା କାଟୁଛି ଆଉ, କିନ୍ତୁ ଏପଟେ ଖରା କାଟୁଛି, ରାତିରେ ଥଣ୍ଡା ମଧ୍ୟ ଲାଗୁଛି। ଦେଖିବେ 7ଟା ହେଇଗଲା ପରେ ଥଣ୍ଡା ଲାଗିବ ଆମକୁ। ହଉ ଚାଲ, ସେ ଖରା କଣ ଆଉଥରେ ଆଶିଷ, ଆଶିଷ କହୁଛି ମା ଖରା ଲାଗୁଛି। ତ ଏବେ ଗଲାବେଳେ ବାଟରେ ଆମେ ଦେଖିଲୁ ଯେ କାକୁଡି ମିଳୁଛି। କେତେ କେତେ ଦେଲେ?
10 ଟଙ୍କାର ଗୋଟେ।
10 ଟଙ୍କା ଗୋଟେ ଦୋ ଦେ ଦୋ ଦୋ।
ଏବେ କାକୁଡ଼ି ଖାଇଦେଲୁ ଦି ଜଣ ଯାକ, ଭଲ ଲାଗିଲା, ପେଟଟାକୁ ବି ଟିକେ ଶାନ୍ତି ମିଳିଲା, କାରଣ ବଡ଼ ବଡ଼ କାକୁଡ଼ି ହେଇଥିଲା। ଗୋଟେ କାକୁଡ଼ିର ପ୍ରାଇସ୍ ଥିଲା 10 ଟଙ୍କା ଲେଖେ। ଆଉ ଚାଲ, ଏବେ ଆମେ ଜର୍ଣ୍ଣି କଣ୍ଟିନ୍ୟୁ କରିବା ଆଗକୁ। ମୁଁ ରାସ୍ତାରେ ଗଲାବେଳେ ଦେଖିଲି ପିଲା ତିନିଟା ପୋଖରୀ ଭିତରେ କଣ କରୁଛନ୍ତି ଦେଖ, ମାଛ ଧରୁଛନ୍ତି ବୋଧେ। ପଳେଇଲେ, ମୁଁ ଭିଡ଼ିଓ କରୁଛି ଦେଖି ପଳେଇଲେ। ଆରେ ଆରେ, ଧର ଧର, ମାଛ ଧର, ମାଛ ଧର। ପଳେଇଲେ ମୁଁ ଭିଡ଼ିଓ କଲି ବୋଲି। अरे अरे, मछली पकड़ो पकड़ो, हम निकल रहे हैं, तुम पकड़ो। ପିଲା ଗୁରା ଡରିଗଲେ ମତେ ଦେଖିକି, କହିଲେ କଣ ଭିଡ଼ିଓ କଲାଣି କହିକି ସେ ଡରିକି ପଳେଇଲେ। ଏବେ ଆମେ 20 କିଲୋମିଟର ସାଇକେଲ ଚଲେଇ ପଳେଇ ଆସିଲୁଣୁ। ଆଗରେ ଲେଖା ହେଇଛି ବାରବାଙ୍କି, ଆଉ ମାତ୍ର ରହିଲା 45 କିଲୋମିଟର। ତ ଆଜିର ଆମର ଡେଷ୍ଟିନେସନ ହେଉଛି ଉତ୍ତରପ୍ରଦେଶ ବାରବାଙ୍କି। ଜୟ ଶ୍ରୀରାମ। गुरु जी, कितना किलोमीटर का राइड है आपका?
अपना मतलब है वो अजमेर से 950 पड़ रहा है।
950। अभी कितना दिन हो गया?
आज हमें 20वां दिन चल रहा है, फाइनली कल तो हम पहुंच जाएंगे अयोध्या।
कल को पहुंच जाओगे?
मेरा पैर में थोड़ा दर्द हुआ ना, वो 5 साल पहले मेरा टूट गया था।
हम भी आ रहे हैं उड़ीसा से।
अयोध्या हो के आ रहे हो?
हाँ।
आप जा रहे हैं। आप कहाँ से हो वैसे?
हाँ।
आप कहाँ से हो?
उड़ीसा। अभी हम जा रहे हैं केदारनाथ। अयोध्या घूम लिया हम।
आपके पास साइकिल है, हम पैदल
हम पैदल निकले हुए थे, 80 किलोमीटर पैदल में आए। उसके बाद इसका पैर फ्रैक्चर था 5 साल पहले, तो अभी पेन किया, तो फिर साइकिल नया खरीदना पड़ा। ओके गुरुजी, जय श्री राम। चलो चलो। ତ ଏବେ ଆପଣମାନେ ଦେଖିଲେ ତ ଦି ଜଣ ଭାଇ ଅଜମେରରୁ ଅଯୋଧ୍ୟା ଚାଲି ଚାଲି ଯାଉଛନ୍ତି, ଯୋଉଟାକି 900ରୁ 1000 କିଲୋମିଟର ପାଖାପାଖି। ସାଲ୍ୟୁଟ୍ ତାଙ୍କୁ, ଚାଲି ଚାଲି ଯାଉଛନ୍ତି ଏତେ ବାଟ। ଆଉ ସେ କାଲି ପହଞ୍ଚିବେ, ମାନେ ତାଙ୍କ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା ବୋଲି ଜାଣ। ଜୟ ଶ୍ରୀରାମ। ବାରବାଙ୍କି 39।
सामान बनता है तुम्हारे यहाँ?
सब कुछ सामान है हमारे पास राम के खाने के लिए।
बनाने खाने के लिए।
ଆଶିଷକୁ ପୁରା ଘେରାଉ କରିକି ପଚରା ପଚରି ଚାଲିଛି।
इसलिए पीछे में हमारा बैनर लगा हुआ है, बैनर के क्यूआर कोड सब कुछ लगा हुआ है, दिक्कत नहीं है।
लोग करते हैं या नहीं करते?
फेमस कर दें भैया तुम्हारा होटल का, यूट्यूबर वाले भैया।
ତ ଏବେ ଆମେ ବାଟରେ ରହିଗଲୁ, କାରଣ ଆମେ ସକାଳୁ, ମୁଁ ସକାଳେ ସିଙ୍ଗିଡ଼ା ଖାଇଥିଲି, ପକୋଡ଼ି ଖାଇଥିଲି, ଆଉ ବାଟରେ କାକୁଡ଼ି ଖାଇଥିଲୁ। ଆମେ ଆଉ ଜମାରୁ କିଛି ଖାଇନୁ। ସିଏ ବି ସକାଳେ ଖାଲି ଚୁଡ଼ା ଖାଇଥିଲା, ଆଉ କିଛି ବି ଖାଇନି ନା।
ଗୋଟେ ବିସ୍କୁଟ, ଗୋଟେ ମ୍ୟାଙ୍ଗୋ ଜୁସ୍।
ଏତିକି ନା ଆଉ କୋଉଠି ଲୁଚେଇ କଣ ଖାଇଦେଇଛୁ?
ହଁ, ମୁଁ ଚୋରଟେ।
ତ ସେଥିପାଇଁ ସନ୍ଧ୍ୟାବେଳେ ଆମେ ରହିଯାଇଛୁ ଆଳୁ ଟିକି ଖାଇବା ପାଇଁ। ତ ଏଇଟା ତାଙ୍କର ଲୋକାଲ ଫୁଡ଼ ଗୋଟେ, ଆଳୁ ଟିକି, ଆପଣ ଜାଣିଥିବେ ଲୋକାଲ ଫୁଡ଼ ଗୋଟେ। ତ ଏଇଟା ଏବେ ଆମେ ଖାଇବା, ଯେଉଁଥିରେ କି ଆଳୁ ଅଛି ଭିତରେ, ଆଳୁ ସହିତ ଆମର ମଟର ଘୁଗୁନି ଦିଆହେଇଛି, ଆଉ ମସଲା ମସଲି ଟିକେ ଭର୍ତ୍ତି କରିଦେଇଛନ୍ତି। ଆଉ ଯାହାର ପ୍ରାଇସ୍ ଅଛି 25 ଟଙ୍କା ଗୋଟେ ପ୍ଲେଟ୍। ଆଉ ସବୁବେଳେ କହିଥିଲି, ଏବେ ବି କହୁଛି, ଏଇଥିରେ ଆମେ ଆଇସ୍କ୍ରିମ୍ ଖାଉଛେ। ଏଇଥିରେ ଇଏ କ'ଣ ପାଇଁ ଦେଉଛନ୍ତି ଆଳୁ ଟିକେ ଖାଇବା ପାଇଁ? ଏଥିରେ ନେଇପାରିବନି ଏକାଥରେ ଗୋଟେ ଗୋଟେ ଆଳୁ, ତମକୁ ଟାଇମ୍ ଲାଗିବ। ଆଉ ଏମିତି ଟିକେ ଟିକେ ନେଇକି ଜୁସ୍ ଖାଇବେ ତ ଆପଣଙ୍କୁ ଲାଗିବ ଯେ ଅଧିକ କିଛି ଗୋଟେ ଜିନିଷ ଖାଇଲେ, କିନ୍ତୁ ଟିକେ ନାକୁ ଖାଇଥିବେ।
ଥଣ୍ଡା ମିଳୁଛି।
ତ ଏବେ ଆମର ଖାଇବା ସରିଗଲା, ଆମେ ବସିକି କଥାବାର୍ତ୍ତା ହଉଛୁ। ଭାଇ, ଟାଇମ୍ ଦେଖିଲେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, 7ଟା ହେଇଗଲାଣୁ, ଅନ୍ଧାର ହେଇନି। ଦେଖନ୍ତୁ, ପୁରା ଦିନ, ଏବେ 7ଟା ହେଲାଣି ଆସିକି। 7:30 ନା 8ଟାରେ, 8ଟାରେ ରାତି ହଉଛି କିରେ? 7:30 ନା 8ଟାରେ?
7ଟା, 7:30 ରାତି।
7:30 ଯାଇକି ରାତି, ମାନେ ଏବେ 7ଟା ହେଲାଣି, 7ଟା ହେଲାଣି, ଅନ୍ଧାର ହେଇନି। ଓଡ଼ିଶାରେ 7ଟା ବେଳେ ଆଉ ରାତି ହଉଛି ନା ନାହିଁ, ମତେ ଟିକେ କମେଣ୍ଟରେ ଜଣେଇଲ। ତ ଏବେ ରାତି ହେଇଗଲା, କିନ୍ତୁ ଆମ ସାଇକେଲ ରହିବ ନାହିଁ। ଆମ ଡେଷ୍ଟିନେସନ ଥିଲା କଣଟି, ଜାଗା ନା ମନ ନାହିଁ। ଆଉ ଆମକୁ ରାସ୍ତାରେ ଜଣେ ଭାଇ ଦେଖାହେଲେ, ତ ସିଏ କହିଲେ ସାଇଡରେ ଯାଇକି ବସିକି ଟିକେ କଥାବାର୍ତ୍ତା ହବା। ତ ଚାଲନ୍ତୁ, ଆମକୁ ଟିକେ ରେଷ୍ଟ ନେବାର ଦରକାର ଥିଲା।
ଆମେ ଟିକେ କଥାବାର୍ତ୍ତା ହେଇଯିବା ଆଉ ଚାଲ। ତ ଏବେ ଆମେ ଆସିକି ରହିଗଲୁ ଗୋଟେ ପୋଲିସ ଚେକ୍ ପୋଷ୍ଟ, ସେଠି ପୋଲିସ ଭାଇ ମଧ୍ୟ ବସିଛନ୍ତି। ଆଉ ଇଏ ଆମର ଭାଇ, ଦେଖିଲୁ।
हाय, जय श्री राम।
ଜୟ ଶ୍ରୀରାମ।
जय श्री राम भाई, जय श्री राम। और कैसे हो?
बहुत बढ़िया। तो भाई मतलब किसी वीडियो, आप भी वीडियो बना दो क्या भैया? आप भी बना दो वीडियो?
हाँ, बस।
ତ ଭାଇଙ୍କ କ୍ୟାମେରା ମୁଁ ଗୋଟେ ଦେଖିଲି କି ଦେଖ ଥୋଡ଼ା।
है ना, वो जो आता है पॉकेट कैमरा।
ଦେଖ କେତେ ଛୋଟ କ୍ୟାମେରା ଗୋଟେ, ଯୋଉଥିରେ କି ମୁଁ ଆଇଫୋନ୍ ପରିକା କ୍ୱାଲିଟିର ଭିଡ଼ିଓ ରେକର୍ଡ ହେଇପାରିବ। ଭଲ ଲାଗିଲା ଦେଖିକି ତ। ଆଉ ମୁଁ ତ ଆଜି ସକାଳେ କହିଥିଲି ଆଶିଷର ପେଟ ଖରାପ, ବାଟରେ ବହୁତ ଥର ସିଏ ରହିଲାଣି ପେଟ୍ରୋଲ ପମ୍ପରେ, ମୁଁ ଯୋଉଟାକି ଭିଡ଼ିଓ ବନେଇନି। ଏବେ ଦେଖ ରାତିର ଟାଇମ୍ 9:30, 9:30ରେ ସେ ଯିବ ପେଟ୍ରୋଲ ପମ୍ପ। ମୋତେ ଆଗୁଆ ସିଗ୍ନାଲ ଦେଇଦେଇଛି ପେଟ ବାଡ଼େଇକି କି ଆ ପେଟ୍ରୋଲ ପମ୍ପ ଭିତରକୁ ଆ। କ'ଣ କହିଲୁ?
ଆଉ କିଛି କହିବା ଅବସ୍ଥାରେ ନାହିଁ। ମତେ ତୁ ମେଡିକାଲ ନେଇ ଚାଲ, ଆଉ କିଛି
ଯାଇ ଜଲ୍ଦି ଆ। ଆଉ ଆମେ ମେଡ଼ିକାଲ ଖୋଜି ଖୋଜି ବାଟ ସାରା ଆସୁଛୁ, କିନ୍ତୁ ମେଡ଼ିକାଲ ଜମାରୁ ହେଲେ ମିଳିଲାନି। ଦେଖୁଛୁ, ଆଉ ତ ରାତି 10:30ରେ କ'ଣ ମେଡ଼ିକାଲ ମିଳିବ? କାରଣ ଆମେ ଯେହେତୁ ମେନ୍ ହାଇୱେରେ ଯାଉଛୁ, ଆପଣମାନେ ଜାଣିଥିବେ ଏ ମେଡ଼ିକାଲ ଫେଡ଼ିକାଲ ଦୋକାନ ଫୋକାନ ମିଳିବା ବହୁତ କଷ୍ଟ। ଆମେ ଯଦି ମାର୍କେଟ ଭିତରେ ଯାଆନ୍ତୁ ତାହେଲେ ସବୁ ମିଳନ୍ତା। ହଉ ଚାଲ ଦେଖିବା, ଆଜି ରାତିଟା କଷ୍ଟ ମଷ୍ଟେ କାଟୁ, କାଲି ଯେମିତି ହେଲେ ଫାଷ୍ଟ ମେଡ଼ିକାଲରେ ତାକୁ ଦେଖେଇବା, ତାପରେ ଯାଇକି ଜର୍ଣ୍ଣି ଷ୍ଟାର୍ଟ କରାହେବ। ଆଉ ଆମ ପାଖରେ ଟ୍ୟାବଲେଟ୍ ଅଛି ପେଟ କାଟିବା ପାଇଁ, କିନ୍ତୁ ସେଇଟା ତାର କାମ କରୁନି, କ'ଣ କରିବୁ ଆଉ? ତ ଏବେ ଆମର ପେଟ ଖରାପ ପିଲା ପଳେଇ ଆସିଲା, ଚାଲିଛି ଆଗରେ ଅନ୍ଧାର ରାସ୍ତାରେ। ଚାଲ ଯିବା ଆଗକୁ, ଆଉ ମାତ୍ର 15 କିଲୋମିଟର ଚଲେଇବାର ଅଛି ଲାଷ୍ଟ। ତ ଏବେ ଆମେ ଜଷ୍ଟ ପଛରେ ଗୋଟେ ଦୋକାନରେ ବସିକି ଟିକେ ଚିପ୍ସ ହେରା ଖାଉଥିଲୁ, ଯୋଉଟା ଭିଡ଼ିଓ ବନେଇନି ମୁଁ। ତାପରେ ଏବେ ଆମେ କିଣିକି ନେଉଛୁ ପରିବା, ଆଜି ରାତିରେ ରୋଷେଇ କରିବା। ଆମକୁ ବେଷ୍ଟ ଯଦି ରାସ୍ତାରେ ମିଳିଗଲା ତ ଆମେ ନେଇଯିବୁ, ରାସ୍ତାରେ ମିଳୁନି ବୋଲେ ଆଜି ପ୍ରୋବ୍ଲେମ୍। ଦେଖନ୍ତୁ ମେନ୍ ହାଇୱେ ଉପରେ ସାଇଡ଼୍ରେ କିନା ଗୋଟେ ପରିବା ଦୋକାନ ଅଛି। ତ ତାଙ୍କୁ ପଚାରିଲେ, ସେ ପଚାରିଲେ ଆଳୁ, ମୁଁ କହିଲି ଆଳୁ ଅଛି, ସେ କହିଲେ ହଁ। ସେ କହିଲେ କେତେ କିଲୋ? ମୁଁ କହିଲି ନାଇଁ 500 ଗ୍ରାମ। ସେ କହିଲେ 500 ଗ୍ରାମ ନେଇକି କ'ଣ କରିବ? ମୁଁ କହିଲି ଆମର ଖରାପ ହେଇଯିବ ନା। क्या हुआ भैया?
लाइव चलाए रहे हो?
नहीं, हम वीडियो बनाते हैं, हम उड़ीसा से आए हैं।
समझ गए।
हाँ।
ब्लॉगर हो का?
हाँ, ब्लॉगर।
हम ब्लॉगर।
हाँ।
हम ब्लॉगर।
आप तुम भी हो? ओके। ଫାଷ୍ଟ ଆମେ ଆଳୁ ନେଇଯିବା, ତା ସହିତ ଝୁଲଣ ଅଛି, ଝୁଲଣ ମଧ୍ୟ ଖାଉଛି ମୁଁ। ତୁ ଖାଉଛୁ ଟି ଝୁଲଣ?
क्या चाइना वार्ता हो रहा है क्या? क्या बोल रहे?
चैनल का क्या नाम?
चैनल का क्या नाम है? लिख लो, रिंकुल ओडिया ब्लॉग्स, रिंकुल लिख लो, आ जाएगा। दिखाओ। ତ ଏମିତି ଶସ୍ତା ପ୍ରମୋସନ ଚାଲିଛି ଆମର।
ଏ ମୋର କରିବୁ ରେ।
ହିନ୍ଦୀ ହେଇଗଲା ରେ। ଆଉ ଏପଟେ ଗୋଟେ ଜିନିଷ ଦେଖିବେ ଆପଣମାନେ, ଯୋଉ ଲୋକଙ୍କୁ ଦେଖାଉଛନ୍ତି ଦେଖନ୍ତୁ, ସବୁ ହିନ୍ଦୀ ୟୁଜ୍ କରନ୍ତି।
ये कौन सा एरिया है?
नेट इधर नेट थोड़ा स्लो चलता है क्या? हाँ।
हाँ, नेट।
नेट स्लो चलता है नेट। ଆଜି ମୋର ଡେଷ୍ଟିନେସନ ଥିଲା ବାରବାଙ୍କି, ଆଉ ମାତ୍ର 6 କିଲୋମିଟର। ଚାଲନ୍ତୁ, ବାରବାଙ୍କି 0.4 କିଲୋମିଟର। କି ମଶା ଖାଇଛନ୍ତି, ଶୋଇଛି ଟୋକାକୁ ଦେଖ। ଆରେ କି ମଶାରେ ଶୋଇଛୁ କିରେ?
ନ ହେଇନ କାଲି ସକାଳେ ଗଲେ ହବନି ତୁ ମୁଁ
ଫୋନ ଫାନ ମନ ଇଚ୍ଛା ଫୋପାଡ଼ି ଦେଇକି ଆଉ କଣ କରିବୁ କହ? ତୋ ଫେସରେ ମୁଁ ବ୍ଲର ପକେଇଦେବି, କିଛି ଟେନସନ ନାହିଁ। ଭିଡିଓରେ ତୋ ଫେସରେ ନା। ଏ ନା, ଆମର ସ୍କ୍ରିପ୍ଟେଡ ନୁହଁ, ଆମର ପୁରା ଟୋଟାଲ ରିଏଲ ର ଫୁଟେଜ ଆମର ସ୍କ୍ରିପ୍ଟେଡ ନୁହଁ। ତ ଭାଇମାନେ, ଇଏ କିଏ ଆଉ କ'ଣ ହେଇଛି କ'ଣ ନାହିଁ ସବୁ କିଛି ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖିବା ପାଇଁ ମିଳିବ। ଆଉ ତୋ ସାମାନ କାଇଁ? ଇଆଡ଼େ ଜାତି ଗୋତ୍ର କିଛି ନାହିଁ ଆମ ଟ୍ରାଭେଲଙ୍କର। କୋଉଠି କ'ଣ ରହୁଛି ସାମାନ, କୋଉଠି ବସୁଛୁ, କୋଉଠି ଖାଉଛୁ, କୋଉଠି ପିଉଛୁ, କ'ଣ ନାହିଁ। ଆମେ ତ ହେଲେ ଫୋନଟାକୁ ଟିକେ ପକେଟରେ ଭର୍ତ୍ତି କରି ଶୋଉଛୁ ଶୋଇଲା ବେଳେ। ଇଏ ଫୋନ ଗୋଟେ ଆଡ଼େ, ପାୱାର ବ୍ୟାଙ୍କ ଗୋଟେ ଆଡ଼େ, ଯୋଉଟାକି ଆପଣମାନେ ଦେଖିଛନ୍ତି।
ଆମେ ତ ମହାକାଳଙ୍କର ଭକ୍ତ, ଯାହା ହେଲା ହେଲା, ଜୟ ଶ୍ରୀ ମହାକାଳ।
ତମେ ତ ରିଏଲ ଭକ୍ତ ହେରିକା ଦେଖାଯାଉଛ ଆଉ।
ତ ଇଏ ଆମର ଆସିଛି ଚାଲି ଚାଲି ଓଡ଼ିଶାରୁ, ଯୋଉଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ କିଛି ବାଇଟ୍ ନେବା ତାର, ସେ କେମିତି ଆସିଛି, କ'ଣ କ'ଣ ସବୁ କିଛି ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିଛି, ଯାହା ବି ଅଛି ଆପଣମାନଙ୍କୁ ସବୁ କିଛି ଦେଖିବାକୁ ମିଳିବ। ରହରେ, ଯିବୁ ତ ତୋ ବାଟରେ, ହର୍ନ ମାରିବା କ'ଣ ଦରକାର? ତ ଆପଣମାନଙ୍କୁ ସବୁ କିଛି ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଆଉ କାହିଁ ଲେଟ୍ କରିବା, ଆମେ ଏବେ ଏଇ ପେଟ୍ରୋଲ ପମ୍ପରେ ରହିବୁ। ଆଉ ଖାଇଛୁ କ'ଣ?
ହଁ, ଖାଇକି ତ ବାଟରେ ତ ଆସିଥିଲି ଖାଇକି।
ଏବେ କିଛି ଖାଇଛୁ ନା ଖାଇନୁ?
ଖାଇଥିଲି।
ହଉ, ସିଏ ଖାଉ କି ନ ଖାଉ, ଆମେ ତ ଖାଇନୁ ନା। ରୋଷେଇ ଷ୍ଟାର୍ଟ କରିବା, ଖାଇବା କ'ଣ ଟିକେ। ତାପରେ ଏଇଠିକିନା ଆଜି ଆମେ ତିନି ଜଣ ଯାକ ରହିବୁ। ଆଉ ଇଏ, ମୁଁ ଆଉ ମୁଁ।
ମାନେ ତରଭୁଜ ଧରିକି।
ତୁ ଚାଲେ ଚାଲେ, ଚାଲି ପାରୁଛୁ ଟି ଭାଇ? ଚାଲି ପାରୁଛୁ ଟି?
ନା, ବାମ ପଟା ଟିକେ ଖାଲି ଏମିତି।
ହଉ, ଦେଖି ଦେଖି ଦେଖି, କ'ଣ ଲେଖା ହେଇଛି? First ride Odisha to Kedarnath, ପେଦଲ ଯାତ୍ରା, 2200 କିଲୋମିଟର। ତମର ଏତେ ପାଣି। ଏଇଟା କ'ଣ ତରଭୁଜ?
ହଁ, ମଣିଷ ଖାଇକି ଅମଣିଷ ନା।
ହଉ, ତ ଭାଇ ଆମର ରଖିଛି ଆମ ପାଇଁ ତରଭୁଜ। ତୁ ଆମକୁ ତରଭୁଜ ଦେଲୁ, ଆମେ ତତେ ଆଜି ଭାତ ସହିତ ଯାହା ଦେବୁ ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଏବେ ଦେଖିପାରୁଥିବେ, ଆମର ଭାଇ ଆମ ପାଇଁ ରଖିଥିଲା ତରଭୁଜ, ଯୋଉଟାକି ସିଏ ରଖିଥିଲା ଏଇଟା।
ବାଗେଇ ଖା, ଖରା ତରାରେ ଆସିଛୁ, ବାଗେଇ ଖା ସାଙ୍ଗ। ତୁ ନିଦଟା ମୋର ଭାଙ୍ଗିଦେଲୁ ଆଉ।
କ'ଣ କରିବା ଆଉ? ଆଉ ଯେମିତିକି ତରଭୁଜଟା ଖାଇଲି ମୁଁ ଏବେ। ଆଉ ଏଇଟା ହେଉଛି ହୋଟେଲର ଭାଇ ଆମକୁ ଦେଲେ ଆଜି ଗୋଟେ ମିଲ୍, ଯୋଉଟାକି ହୋଟେଲର ଭାଇ ସିଏ ଆଣିଥିଲେ, କିନ୍ତୁ ସିଏ ଖାଇଲେନି, ଆମକୁ ଦେଇଦେଲେ, ଯୋଉଥିରେ ଭାତ, ଡାଲି, ତରକାରୀ ଆଉ ରୁଟି ଅଛି। ଆମେ ଏତିକି କଥା ଆମ ତିନି ଜଣଙ୍କୁ ପାଇବନି, ଆମେ ରୋଷେଇ କରିବା, ଏତିକ ମିଶେଇକି ଖାଇବା। ଆଉ ଏବେ କିନ୍ତୁ ଫାଷ୍ଟ ତରଭୁଜ ଟିକେ ଖାଇବା। ଆଉ ଯେହେତୁ ଦେଖା ହେଇଛୁ ସାଙ୍ଗ ଗୁରାକ ସବୁ, ଟିକେ ବସିକି କଥାବାର୍ତ୍ତା ଚାଲିଛି ଆଉ।
ସାଙ୍ଗ, ସ୍କୁଲ କଥା ଟିକେ ମନେ ପଇଲା, କିନ୍ତୁ ମନେ ପଡୁଛି ନା ତୋର? ମନେ ନଥିବ।
କ'ଣ ମନେ ପଇଲା?
ହଁ, ମନେ ପଡୁନି ଟ୍ୟୁସନ କଥା?
କ'ଣ ମନେ ପଡ଼ିବ?
ମୁଁ ବାନାରେ
ମୁଣ୍ଡରେ ଏତେ ଟେନସନ ଯେ ଆଉ ସ୍କୁଲ ଟ୍ୟୁସନ କଥା କିଛି ମନେ ପଡୁନି ଆଉ। ତ ଭାଇ ମାନେ, ଆମ ସାଙ୍ଗ ଡବୁଲୁ କଣ ପୋଲିସ ପଚାରିଲେଣି କ'ଣ?
नहीं, अभी मैं उधर बैठा था, वो लाने के लिए गए थे।
अभी ले जाएंगे, सब सामान ले जाएंगे। हाँ सर, हाँ। ଆଉ ଏବେ ଆମକୁ ଗୋଟେ ବହୁତ ବଢିଆ ଜାଗା ମିଳିଯାଇଛି। ଏଇ ପେଟ୍ରୋଲ ପମ୍ପଟା ମସ୍ତ। ଭାଇ, ଧନ୍ୟବାଦ ଏଇ ପେଟ୍ରୋଲ ପମ୍ପଟା ରେଡି କରି ରଖିଥିବାରୁ।
ମାନେ ଜାଗାଟା ଯୋଉ ଭଳିଆ ହେଇଛି, ମାନେ ଭଲ ଲାଗିଲାନି।
ହଁ।
କାରଟା କାଲି ସକାଳେ ଚଲେଇବାକୁ ନବୁ। କାରଟା ଚଲେଇବାକୁ ନବୁ।
ତ ପେଟ୍ରୋଲ ପମ୍ପ ସାଇଡରେ ଗୋଟେ ପାର୍କିଂ ଅଛି, ଯୋଉ ପାର୍କିଂରେ କିନା କି ଟ୍ରକ୍ ଗୁରା ସବୁ ଥୁଆ ହଉଛି। ତା ସହିତ ଗୋଟେ ଛୋଟିଆ ପାର୍କିଂ, ଯୋଉଠି କାର ମାଲିକର ବୋଧେ, କାର ମାଲିକର, ଯୋଉ ପେଟ୍ରୋଲ ପମ୍ପ ମାଲିକର କାର ଥୁଆ ହେଇଛି।
ଆମର ଏଇଟା।
ନାଇଁ, ଆମର ଏଇପଟେ ଥୁଆ ହେଇଛି, ଆମ ସାଇକେଲ ଯୋଉଟା ଥୁଆ ହେଇଛି। ତ ଏଠି ଏବେ କଟାକଟି ଚାଲିଛି। ଆମର ଆଜି ବନା ହବ ଆଳୁ ଝୁଲଣ ଭଜା। ଆଉ ସିଏ ଦେଇଥିଲେ ଯୋଉ ଭାତ ଡାଲି ଯାହା ବି ଅଛି, ସିଏ ବି ଅଛି। ଆଉ ଆମେ ଭାବୁଛୁ ଏଠି କ୍ୟାମ୍ପିଂଟା ଲଗେଇଦେବୁ। ଉପରେ ଛାତ ଅଛି ବା ଟିଣ ଅଛି, ସକାଳେ 9ଟା 10ଟା ଯାଏଁ ଶୋଇ ହବ ଟିକେ ଶାନ୍ତିରେ। ତ ଏବେ ସିଏ ଚାଲିଲା ଘରେ ଗୋଟେ ସାଇକେଲ ନେଇକି, ଆଉ ଗୋଟେ ସାଇକେଲ ନେଇକି ମୁଁ ଆସିଥିଲି। ଆମେ ସେଇ ଗୋଟେ ସାଇଡ଼୍ରେ ଯେଉଁ ପୋଲିସ ଭ୍ୟାନ୍ଟା ଥୁଆ ହେଇଛି, ସେ ସାଇଡ଼୍ରେ ଆମେ ରୋଷେଇ କରୁଛୁ। ଆଉ ଏଇଠି ଯେଉଁ ଦେଖିପାରୁଥିବେ ଏଇ ଘାସ ପଡ଼ିଆଟା ବଢ଼ିଆ ହେଇଛି, ଶୋଇବା ପାଇଁ ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, ଉପରେ ଯେହେତୁ କିଛି ନାହିଁ, ଖରା ସକାଳୁ ସକାଳୁ ଖରା ପଡ଼ୁ ପଡ଼ୁ ଖରା ପଡ଼ିବ, ତ ଆମେ ଶାନ୍ତିରେ ଟିକେ ଶୋଇପାରିବୁନି। ତ ସେଥିପାଇଁ ସେଇଠିକିନା ଆମର ଛାତ ଟାଇପ୍ର ହେଇଛି, ସେଇଠିକିନା ଆମେ ଶୋଇବା। ଚାଲନ୍ତୁ, ଟିକେ ସାମାନ ନେଇକି ପଳେଇବା। ଭାତରେ ପାଣି ଅଛି ଟିକେ?
ଦେଖ ଦେଖ।
ତଳ ଆଡ଼ୁ ଦେଖି ଲାଗିଛି।
ତଳ ଆଡୁ କିଛି ଲାଗିନାହିଁ, ତଳେ ପାଣି ଅଛି। ତୁ ଦେଖ, ଭାତ ହେଇଛି ନା?
ଆଉ ଟିକେ ହବ ଯେ।
ଆଉ ପାଣି ଆଣିକି ଦେ।
ଦେଇଦେଲୁ ଭାତ।
ତଳ କିଛି ହେଇନି। ତଳ କିଛି ହେଇନି, ପାଣି ଅଛି, ଫୁଟୁଥିଲା ବା।
ତଳ କିଛି ହଁ। ଆଉ ଭାଇ ଆମର କ'ଣ କିରେ, ପୁରା ତାର ଫେସ୍ ରିଭିଲ୍ ହେଇନି। ଶୋଇଥା ଶୋଇଥା।
ଓ ବଢିଆ ବଢିଆ ବଢିଆ। ଓ ରେଡି ରେଡି ରେଡି, ଓ ରେଡି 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 ଓ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆଜି ଖାଇବା ରେଡ଼ି ପୁରାପୁରି। ଏଇଟା ଯେଉଁ ପେଟ୍ରୋଲ ପମ୍ପ ଭାଇମାନେ ଦେଇଥିଲେ। ଏଇଟା କ'ଣ କି ତରକାରୀ? ସୋୟାବିନ୍ ତରକାରୀଟା, ଡାଲିଟା, ଭାତ, ରୁଟି ଅଛି ବୋଧେ ସେଇଥିରେ, ରୁଟି ଦୁଇ ତିନିଟା ଥିବ, ଆଉ ଭାତ। ଆଉ ଏଇଟା ଆଳୁ ଚକଟା ହେଇଥିଲା। କ'ଣ ହେଲା, ଟିକେ ଅଧିକ ଲୁଣ ପଡ଼ିଗଲା ବାଇଚାନ୍ସ ଭୁଲରେ। ତ ସେଇଥିରେ ଆମେ କ'ଣ କଲୁ, ଆଉ ଟିକେ ଅଧିକ ପାଣି ଦେଇ ଦେଇକି, ଆମର ଭଜା ଅଧିକ ଥିଲା, ଯେଉଁ ଆଳୁ ସୋୟାବିନ୍ ଭାଜି, ଆଳୁକୁ ଝୁଲଣ ଭାଜିଥିଲୁ।
ରୁଟିଟା ଦେଖା ସାଙ୍ଗ, ରୁଟିଟା ଦେଖା।
ହଁ, ଦେଖା ଦେଖା, କିଛି କଥା ନାହିଁ।
ଦେଇଛନ୍ତି ମନରେ।
ହଁ, ତ ଆଳୁ ଝୁଲଣ ଭଜା।
ଦେଇଛି ପେଟ୍ରୋଲ ପମ୍ପ ବାଲା।
ତ ଏବେ ଆପଣମାନେ ଦେଖିପାରୁଥିବେ ମୁଁ ରାତିର ଟାଇମ୍, ଏବେ ରାତିର ଟାଇମ୍ 3ଟା, ରାତି 3ଟା ଟାଇମ୍ରେ ମୁଁ ମଶା ଧୂପ ଧରିକି ବସିଛି। ଆଉ ଇଏ ଏଇଠି ଗୋଟେ ପିଲା ଶୋଇଲାଣି, ଇଏ ପଟେ ଗୋଟେ ପିଲା ଶୋଇଲାଣି। ଆଉ ମୁଁ ମଶା ଧୂପଟା ଲଗେଇ ଦେଇକି ଭିତରୁ ଯଦି ମଶା ଅଛନ୍ତି ତାଙ୍କୁ ବାହାର କରିଦିଏ, ତାପରେ ମୁଁ ମଧ୍ୟ ଶୋଇପଡ଼ିବି। ଆଉ ତ ଦେଖିଲେ ଆଜି ଦିନଟା ଆମର କିଛି ଏମିତି ଗଲା। ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓ ଲାଇକ୍ଟେ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖା କାଲି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କାଲି ଦେଖିବା ଏ ଟଙ୍କାର ଇଣ୍ଟରଭ୍ୟୁ, ଏ ଟଙ୍କା କିଏ କୁଆଡ଼େ ଆସିଛି, କ'ଣ ପାଇଁ, ସବୁ କିଛି ଆପଣମାନେ ଜାଣିବେ। ତ ଚାଲ ଦେଖା ହେବା ନେକ୍ସଟ ବ୍ଲଗ୍ରେ।